ଆଜ୍ଞା ହଁ ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଡ୍ୟାନ୍ସିଂ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଯାତ୍ରା କଳାକାରମାନଙ୍କୁ ସମାଲୋଚନା, ନିଜ ଦମଦାର ଆଇଟମ୍ ଡ୍ୟାନ୍ସ ଓ ଅନ୍ୟକୁ ନିସ୍ୱାର୍ଥ ସାହାଯ୍ୟ ପାଇଁ ରାନୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ। କରୋନା କଟକଣା ହଟିଲା ପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ଯାତ୍ରା ପାର୍ଟିଗୁଡ଼ିକ ଖୋଲୁଥିଲା ବେଳେ ରାନୀ ପଣ୍ଡା କ'ଣ ପାଇଁ ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚରେ ଦେଖାଯାଉନାହାନ୍ତି? କ'ଣ ପାଇଁ ଦେଖାଯାଉନି ଯାତ୍ରା ମଞ୍ଚରେ ତାଙ୍କର ଦମଦାର ଡ୍ୟାନ୍ସ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ରାନୀ ପଣ୍ଡାଙ୍କ ଉପରେ। ଯଦି ଆପଣ ରାନୀ ପଣ୍ଡା ପ୍ରକୃତରେ ଯାତ୍ରା ପାର୍ଟିକୁ ଫେରିବେ କି ନାହିଁ କିମ୍ବା ତାଙ୍କ ଯାତ୍ରା ପାର୍ଟିକୁ ଫେରିବାକୁ ନେଇ କ'ଣ ରହିଛି ପ୍ରକୃତ କାରଣ, ଯଦି ଆପଣ ଏଇ ବିଷୟରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ଟପିକ୍ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ସବୁଠୁ ପ୍ରଥମେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ହଟ୍ ଆଇଟମ୍ ଡ୍ୟାନ୍ସର ରାନୀ ପଣ୍ଡା। କେତେବେଳେ ବିବାଦ ଓ କେତେବେଳେ ଭଲ ପାଇବାକୁ ନେଇ ଚର୍ଚ୍ଚା ରହୁଥିବା ରାନୀ ପଣ୍ଡା ଯାତ୍ରା ଦୁନିଆକୁ ଫେରିବେ କି? ଯାତ୍ରା ଦର୍ଶକମାନେ ରାନୀ ପଣ୍ଡାଙ୍କ ଡ୍ୟାନ୍ସ କିମ୍ବା ତାଙ୍କର ଆକ୍ଟିଂକୁ ଦେଖିବାକୁ ପସନ୍ଦ କରିବେ କି? ଆଇଟମ୍ ଡ୍ୟାନ୍ସରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ରାନୀ ପଣ୍ଡା ଜଲିଉଡ୍ ଓ ଅଲିଉଡ୍ରେ ଦମଦାର ଏଣ୍ଟ୍ରି କରି ସମସ୍ତ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଥିଲେ। ଗତ ବର୍ଷ ଯାତ୍ରା ସଚେତନ ଗଣନାଟ୍ୟରେ ମିସ୍ ରାନୀ ପଣ୍ଡାଙ୍କ ଉପରେ ଏକ ନାଟକ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାର ନାମ ଥିଲା ରାନୀ ପଣ୍ଡା ଦି ଆଇଟମ୍ ଗାର୍ଲ। ଫ୍ରେଣ୍ଡସ୍, ଏହି ନାଟକ ପ୍ରସ୍ତୁତ କରି ରାନୀ ପଣ୍ଡାକୁ ଯାତ୍ରା ସଚେତନ ଗଣନାଟ୍ୟ ବେଶ ଚର୍ଚ୍ଚାକୁ ଆଣିଥିଲା ଓ ଏହି ନାଟକ ଦର୍ଶକମାନଙ୍କର ପସନ୍ଦ ମଧ୍ୟ ହୋଇଥିଲା। ନିଜେ ରାନୀ ପଣ୍ଡା ଏହି ନାଟକରେ ଦମଦାର ଅଭିନୟ କରି ଦର୍ଶକମାନଙ୍କ ମନକୁ ବେଶ ଛୁଇଁ ପାରିଥିଲେ। ଫ୍ରେଣ୍ଡସ୍, କରୋନା କଟକଣା ହଟିବା ପରେ ସମସ୍ତ ଯାତ୍ରା ପାର୍ଟି ଆରମ୍ଭ ହେଉଥିବା ବେଳେ କୌଣସି ବି ଯାତ୍ରା ପାର୍ଟି ତରଫରୁ ମିସ୍ ପଣ୍ଡାଙ୍କୁ ଅଫର୍ ଆସିନାହିଁ କିମ୍ବା ରାନୀ ପଣ୍ଡା ପୁଣି ଯାତ୍ରାକୁ ଆସିବେ କି ନାହିଁ, ଏନେଇ ରାନୀ ପଣ୍ଡାଙ୍କ ଠାରୁ କୌଣସି ବି ପ୍ରତିକ୍ରିୟା ମିଳିନାହିଁ। ତେବେ ଅଫର୍ ମିଳିଲେ ରାନୀ ପଣ୍ଡା ରଙ୍ଗୀନ ରଙ୍ଗମଞ୍ଚରେ କାମ କରିବେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟୋକ୍ତି କରିନାହାନ୍ତି ରାନୀ ପଣ୍ଡା। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? କ'ଣ ରାନୀ ପଣ୍ଡା ଏଇ ଯାତ୍ରା ଜଗତରୁ ଦୂରେଇବାକୁ ଚାହୁଁଛନ୍ତି ନା ଯାତ୍ରା ଅନୁଷ୍ଠାନ ତରଫରୁ ସେ ଏକ ଭଲ ସୁଯୋଗକୁ ଅପେକ୍ଷା କରୁଛନ୍ତି? କ'ଣ ଆପଣ ରାନୀ ପଣ୍ଡାକୁ ପୁଣି ଥରେ ଏଇ ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚ ଦେଖିବାକୁ ଚାହିଁବେ କି ଓ ତାଙ୍କ ଡ୍ୟାନ୍ସ କିମ୍ବା ତାଙ୍କ ଅଭିନୟ ଯାଦୁରେ ଦର୍ଶକମାନେ ପୁଣି ଥରେ ଝୁମିବେ କି? ଆପଣ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ଛାଡ଼ିବାକୁ ନେଇ ରାନୀ ପଣ୍ଡାଙ୍କ ପ୍ରତିକ୍ରିୟା କିଛି ମିଳୁନଥିବା ବେଳେ ଯାତ୍ରା ମାଲିକମାନେ ଏନେଇ କ'ଣ କହୁଛନ୍ତି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆଗାମୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କୌଣସି ଅପଡେଟ୍ ଖବର ମିସ୍ ରାନୀ ପଣ୍ଡାଙ୍କ ଉପରେ ମିଳେ, ତ ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ସଠିକ୍ ଖବର ଜଣାଇବୁ। ତ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।